ରିସେଣ୍ଟଲି ଆପଣଙ୍କର ASO exam ସରିଛି ଆଣ୍ଡ I think ଆପଣଙ୍କର ସମସ୍ତଙ୍କର ଠିକ୍ଠାକ୍ ଯାଇଥିବ। ଓକେ, ମାନେ କୋଶ୍ଚିନ୍, ଓଡ଼ିଆ କୋଶ୍ଚିନ୍ କିଛି ସିଲାବସ୍ ବାହାରେ ଥିଲା, ତ କଥା ହେବ ସେ ବିଷୟରେ। ଆଣ୍ଡ ବେସିକାଲି ଆମେ ଏ ଭିଡ଼ିଓରେ କଥା ହେବା କି ଆକ୍ଚୁଆଲି ପ୍ରାୟ ପିଲା ଇନଷ୍ଟାଗ୍ରାମ ମେସେଜ୍ କରୁଛନ୍ତି କି ହ୍ୱାଟ୍ସଆପ୍ରେ ବି ହଉ, ମୁଁ 3 ବର୍ଷ ହେଲାଣି ପ୍ରିପାରେସନ୍ କରୁଛି, 4 ବର୍ଷ ହେଲାଣି ପ୍ରିପାରେସନ୍ କରୁଛି, କାହିଁକି ହେଉନି, କେଉଁଠି ହେଉନି? ଆକ୍ଚୁଆଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କେତେ ବର୍ଷ ପ୍ରିପାରେସନ୍ କରିବା କଥା? ଓକେ, ଆଣ୍ଡ ସେଇ ଟାଇପ୍ର ମାଇଣ୍ଡ ସେଟ୍ ଆପଣ କ'ଣ ରହିବା ଦରକାର? କାରଣ ମୁଁ ନିଜେ ବି ଏକ୍ଜାମ୍ ଦେଇଛି 2-3 ବର୍ଷ ଆଣ୍ଡ ତାପରେ ମୁଁ ନିଜେ ବି ସେ ଯେତେବେଳେ ଏକ୍ଜାମ୍ ଦେଉଥିଲି, ମୁଁ ପଢ଼େଇ ଆସୁଥିଲି। ଓକେ, ଆଣ୍ଡ ଏବେ ମୁଁ ପଢ଼ଉଛି, ଠିକ୍ ଅଛି। ତ ମୋର ଏକ୍ସପିରିଏନ୍ସ ନେଇକି ମୁଁ କିଛି ଜିନିଷ ଆନାଲିସିସ୍ କରିବାକୁ ଟ୍ରାଏ କରିବି। ଆଶା କରୁଛି ଆପଣଙ୍କ ପାଇଁ ନିଶ୍ଚୟ ବେନିଫିଟ୍ ହେବ। ଆଣ୍ଡ କିଛି ପିଲାଙ୍କୁ ଟିକେ ଖରାପ ବି ଲାଗିପାରେ, ବଟ୍ it's okay. ମୋର ହେଲା ମୁଁ ଆପଣଙ୍କୁ ରିଆଲିଟି ଚେକ୍ ଦେବା, ତ ଆପଣ ଜିନିଷକୁ ଆନାଲିସିସ୍ କରିବେ ଆଣ୍ଡ ଆପଣ ଡିସିସନ୍ ଆପଣଙ୍କୁ ନେବେ। ଓକେ, ଆଉ ଗୋଟେ କଥା, ଆଣ୍ଡ ଫାଷ୍ଟ ମୁଁ କହିଦେଉଛି ASO Odia ପାଇଁ, ଠିକ୍ ଅଛି। ଦେଖ, ଓଡ଼ିଆ I think କ୍ରିୟା ତ କ୍ରିୟାରୁ ବି ଆସିଥିଲା I think, but ମାନେ କିଛି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା। ଦେଖ, ଆମେ ଯଦି ପ୍ରପର୍ ASOର କୋଶ୍ଚିନ୍ ପେପରକୁ ଆନାଲିସିସ୍ କରିବାକୁ ମୁଁ ଟ୍ରାଏ କରିବି ଆପଣଙ୍କର ସିମ୍ପଲ୍। ଦେଖ, ଓଡ଼ିଆ ଫାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି। ଦେଖ, ଓଡ଼ିଆ ଆପଣଙ୍କର କିଛି ଆଉଟ୍ ଅଫ୍ ସିଲାବସ୍ ଆସିଛି। I don't know ସେମାନେ ଏମିତି କାହିଁ କରୁଛନ୍ତି, କାରଣ ଯେଉଁମାନେ କୋଶ୍ଚିନ୍ ସେଟ୍ କରିଛନ୍ତି ତାଙ୍କୁ ପ୍ରପର୍ ସିଲାବସ୍ ଦିଆହେଇଛି କି ନାହିଁ ସେଇଟା ଏବେ ମୋ ଡାଉଟ୍ରେ। ଓକେ, କାରଣ ପ୍ରିଭିୟସ୍ ଇୟର୍ ଠିକ୍ ଆସିଥିଲା ଆଣ୍ଡ ଏ ବର୍ଷ କ'ଣ ମାନେ ସବୁ ପକାଇ ଦେଇଛନ୍ତି, ମାନେ ସବୁ ତ କହିବନି, ସେ ଦୁଇ ତିନିଟାକୁ ଟାର୍ଗେଟ୍ ବେଶୀ ତ ଆପଣ ସର୍ବନାମ ପକାଇ ଦେଇଛନ୍ତି, ସେଇଥିରୁ ଚାରି ପାଞ୍ଚଟା କୋଶ୍ଚିନ୍ ପକାଇ ଦେଇଛନ୍ତି। ଆପଣ ସମାସ ଡେଫିନେସନ୍ ପଡ଼ିଥିଲା, ଆପଣଙ୍କର ତଦ୍ଧିତରୁ ପଡ଼ିଥିଲା। ତଦ୍ଧିତ ଆପଣ ବୁଝିପାରୁନଥିବେ ଯଦି ମୁଁ କହିଦେଉଛି। ଫାଷ୍ଟ ମୁଁ ଖାଲି ଆପଣଙ୍କୁ ଡେଫିନେସନ୍ ହିଁ କହିଥିଲି, ମୁଁ କହିଲି ଭିତରୁ ପଇସା ଦରକାର ନାହିଁ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ଯେଉଁ ତଦ୍ଧିତ ଆଣ୍ଡ ସରି, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଆଣ୍ଡ ଧାତୁ ଯେଉଁ ଆପଣଙ୍କର କୃଦନ୍ତ। ତ ଆପଣଙ୍କର ଆସିଥିଲା କାର୍ତ୍ତିକେୟ, ସେଇଟା ଆକ୍ଚୁଆଲି ଗୋଟେ ତଦ୍ଧିତ ଶବ୍ଦଟା। ତ ସେଇଟା ପଚାରିଥିଲା, ମାନେ କେଉଁ ପ୍ରତ୍ୟୟ ଏ ନା ଇଏ କ'ଣ ଗୋଟେ କୃତିକା, ସେ ଯେଉଁଟା ସେଇଟା ତଦ୍ଧିତରୁ ଆସିଛି। ଓକେ, ଆଣ୍ଡ ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସିଥିଲା। ଆଣ୍ଡ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି, ମାନେ ଏମିତି ଯଦି ମାନେ କୋଶ୍ଚିନ୍ ଥର ଆସିବାକୁ ଲାଗିବ, ତାହେଲେ ଆପଣ ପଢ଼ିବେ କ'ଣ, ମୁଁ ପଢ଼େଇବି କ'ଣ, ସବୁ ଡାଉଟ୍ରେ ରହିଯିବା। ଜିନିଷଟା ବୁଝି ହେଉଛି? କାରଣ ଦେଖ, ଆମ କାମ ନୁହଁ କି ଆମେ ଆଉଟ୍ ଅଫ୍ ସିଲାବସ୍ ଯାଇ ମୁଁ ଆପଣଙ୍କୁ ପଢ଼େଇବି। ଯଦି ସିଲାବସ୍ ଯାହା ଅଛି, ଆମେ ଯଦି ମନରେ ଭାବି ଦେଉଛେ କି ସିଲାବସ୍ ବାହାରୁ ପଡ଼ିବ, ସେଇଟା ମାନେ ସେ ସିଷ୍ଟମର ହିଁ ଦୋଷ, ଠିକ୍ ଅଛି। କାରଣ ସେ ଏକ୍ଜାମିନ ଏମିତି ଏକ୍ଜାମ୍ପଲ୍ ଆମ ପାଇଁ ସେଟ୍ କରୁଛନ୍ତି କି ତୁମେ ସିଲାବସ୍ ବାହାରୁ ପଢ଼। ଥର ଆରଥର ଏସବୁ ବାହାରିବ, ମୁଁ ସେଠୁ କ'ଣ କରିବି? ବିଭକ୍ତି ଯେଉଁ ଷ୍ଟାର୍ଟ କରିବି, ଧାତୁ ଯେଉଁ ବିଶେଷ୍ୟ ବିଶେଷଣ ସବୁ ଷ୍ଟାର୍ଟ କରିଦେବି, ପୁରା ପଢ଼େଇଦେବି, କୃଦନ୍ତ ତଦ୍ଧିତ ସମାସ ସବୁ ପଢ଼େଇଦେବି। ଆଉ ତ ଏବେ ରିସ୍କ ନେବା ନାହିଁ ନା, ସବୁ ପଢ଼େଇଦେବି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ? ଆରଥର କ୍ରିୟାରୁ ପଡ଼ିଯିବ, ଆଉ କିଛି ପଡ଼ିବନି। ତ ଏଇ ପ୍ରୋବ୍ଲେମ୍ ଚାଲିବ। ତ ଏଇ ପ୍ରୋବ୍ଲେମ୍ ଆମକୁ ଡିଲ୍ କରିବାକୁ ପଡ଼ିବ, କାରଣ ଯେପର୍ଯ୍ୟନ୍ତ ଏକ୍ଜାମିନେସନ୍ ବଡି ଆଣ୍ଡ ଯିଏ କୋଶ୍ଚିନ୍ ସେଟ୍ କରୁଛି ସେମାନେ ଯଦି ତାଙ୍କ ରେସ୍ପନ୍ସିବିଲିଟି ବିଷୟରେ ମାନେ ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ହେବେନି, ମାନେ ସେମାନେ ଭାବିବେନି କି ଆମର ଏଇ ଷ୍ଟେପ୍ ଯୋଗୁଁ କେତେ ଜଣଙ୍କର ଫ୍ୟୁଚର ସହିତ କେତେ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି, ତାହେଲେ ଆମେ ଏମିତି ବି ହେଇ ହିଁ ଚାଲିବା, ଆର କିଛି ସଲ୍ୟୁସନ୍ ନାହିଁ, ଠିକ୍ ଅଛି। କାରଣ ଯେତେବେଳେ ଏସୋ ନେକ୍ସଟ ଏସବୁ ବାହାରିବ, ମୁଁ ତ ସବୁ ପଢ଼େଇବି, ପୁରା ବିଶେଷରୁ ଷ୍ଟାର୍ଟ କରିବି। ମୁଁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଥିଲି କି ଆମର ଯେଉଁ ସର୍ବନାମ ବିଶେଷଣ, ମୁଁ ଭାବିଥିଲି କି ପର୍ ମକ୍ ଟେଷ୍ଟ 10 10 12ଟା 10 12ଟା 10 12ଟା ଦେଲେ I think 15ଟା ମକ୍ ଟେଷ୍ଟ ହେଲାଣି, 150 ପାଖାପାଖି ଆମେ ଟିକେ ଅନ୍ୟ ବିଷୟରେ ଆମର ଆଇଡ଼ିଆ ହେଇଥିବ। ବଟ୍ ମୁଁ ତିନି ଚାରିଟା ହିଁ ଦେଇଛି। ତାପରେ ପିଲା କହିଲେ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସୁଛି, ଆଉଟ୍ ଅଫ୍ ସିଲାବସ୍ ଏଜୁକେସନ୍ କୋଶ୍ଚିନ୍ ଆସୁଛି। ମୁଁ ବନ୍ଦ କରିଦେଲି, ସିମ୍ପଲ୍ କଥା। କିନ୍ତୁ ପରିଣାମ କ'ଣ ହେଲା? ଯଦି ହେଇଥାନ୍ତା ତାହେଲେ ଆମର ଲାଭ ହେଇଥାନ୍ତା। ଦେଖ, ଏଇଟା ମୁଁ କହିପାରିବିନି କି ହଁ ମୁଁ କହୁଥିଲି ବୋଲି ଏଇଟା ହେଇଥାନ୍ତା, ଏଗୁଡ଼ା ସବୁ ବେକାର କଥା। ଓକେ, ଏବେ ଦେଖ, ଏବେ ଏଥର ହେଇଗଲା। କେତେ ଜଣ କହିବେ କି ଆମେ କହିଥିଲୁ ବିଭକ୍ତିରୁ ଆସିବ, ଆମେ କହିଥିଲୁ ବିଭକ୍ତିରୁ ଆସିବ। ଆଉ ତମେ ଯଦି ଜାଣିଥିଲ ବିଭକ୍ତିରୁ ଆସିବ, ତମେ ସମାସରୁ ଆସିବ କହିଦେଲନି, ତମେ ତଦ୍ଧିତରୁ ଆସିବ କହିଦେଲନି। ମୁଁ ଏଇକ୍ଷଣା କହିବି, କ୍ଲେମ୍ କରିବି, ମୁଁ କ୍ରିୟାରୁ ଯାହା ପଢ଼େଇଛି ସବୁ ଆସିଗଲା। ଆରେ କ୍ରିୟା ତ ଯାହା ଥିଲା ମୁଁ ତ ସବୁ ପଢ଼େଇଦେଲି, ତା ଭିତରୁ ଆସିବନି ଯିବ କୁଆଡ଼େ? ଆଉ ମୁଁ ଯଦି ଜାଣିଛି ଏକ୍ଜାମ୍ର କୋଶ୍ଚିନ୍ କ'ଣ ଆସୁଛି, ତାହେଲେ ମୁଁ କାହିଁ ଆପଣଙ୍କୁ କହିଲିନି ସର୍ବନାମଟା ପଢ଼ିକି ଯାଅ? ମୁଁ କାହିଁ ଆପଣଙ୍କୁ କହିଲିନି ତଦ୍ଧିତରୁ ଏଇ କାର୍ତ୍ତିକ ଏମିତି ଏକ୍ଜାମ୍ପଲ୍ ଦେଖିକି ଯାଅ? ମୁଁ ତ ସବୁ ଜାଣିଛି ନା। ତ ଏକ୍ଜାମ୍ ସରିଗଲା, ଏବେ କ'ଣ ହେବ ନା ସମସ୍ତେ ଏବେ ଦେଖ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କ୍ଲେମ୍ କରିବାକୁ ଲାଗିବେ, ଏଇଟା ପଢ଼େଇଛି ସବୁ, ମାନେ ଡିସ୍କସନ୍ କରୁଥିବେ ନା। ଦେଖ, 3-4 ବର୍ଷ ହେଲାଣି ମୁଁ ଏଇ ଫିଲ୍ଡରେ ଅଛି। ଓକେ, ମୁଁ ପଢ଼ିଛି, ନିଜେ ପଢ଼ିଛି, ମାନେ ୟୁଟ୍ୟୁବରୁ ଆଣ୍ଡ ନିଜେ ମୁଁ ପଢ଼ଉଛି। ଜିନିଷ ଏବେ କ'ଣ ହେବ ମୁଁ କହିଦେଉଛି। ଆଉ କୋଶ୍ଚିନ୍ ଡିସ୍କସନ୍ କରୁଥିବେ ତ କହିବେ ମୁଁ ପଢ଼େଇଥିଲି ଏଇଟା, ସେ କହିବ ମୁଁ ଏଇଟା ପଢ଼େଇଥିଲି, ମୁଁ ତ କାଲି ପଢ଼େଇଥିଲି ସେଇଟା, ସେ କହିବ 4 ଦିନ ତଳେ ଏଇ ଟାଇପ୍ର କୋଶ୍ଚିନ୍ ମୁଁ କରେଇଥିଲି। ଆରେ ତୁମେ ଯଦି ସବୁ ଜାଣିଥିଲ ତାହେଲେ ତୁମେ 100ଟା କୋଶ୍ଚିନ୍ ଦେଇ ଦେଇଥାନ୍ତ ପିଲାଙ୍କୁ ନା, ଏଇଟା ପଡ଼ିବ ନିଅ। ଆଉ ତୁମେ ଯଦି 5ଟା କୋଶ୍ଚିନ୍ ଜାଣିଛ, ତାହେଲେ ଆଉ 10ଟା କୋଶ୍ଚିନ୍ ତୁମେ କେମିତି ଜାଣିପାରିଲନି? ଓକେ, ତ ଏଇଭଳିଆ ଜିନିଷ ବି ଚାଲିବ। ଆଣ୍ଡ ମନେ ରଖନ୍ତୁ, ଏଗୁଡ଼ା ସବୁ ବେକାର କଥା। ଓକେ, କାହାକୁ ଜଣା ନଥାଏ କେଉଁ କୋଶ୍ଚିନ୍ ପଡ଼ିବ, ଖାଲି ସେ ଯାହା ପଢ଼େଇଥାନ୍ତେ, ଯଦି କୋଶ୍ଚିନ୍ ପଡ଼ିଗଲା ତା କ୍ଲେମ୍ ନେବାକୁ, ତା ମାନେ ଇଏ ନେବାକୁ ଦୌଡ଼ି ଆସିବ କି ଆମେ ପଢ଼େଇଥିଲୁ, ଆମେ ପଢ଼େଇଥିଲୁ। ମୁଁ ଥର ମୋ ଓଡ଼ିଆ କଥା କହୁଛି, ମୁଁ ଥର କହିବି ମୁଁ କ୍ରିୟାରୁ ସବୁ ମୁଁ ଯାହା ପଢ଼େଇଥିଲି ସବୁ ପଡ଼ିଗଲା, ମୁଁ ଏଇଖିଣା ଛାତିରେ ତାଳି ମାରିବି, ମୁଁ କ୍ରିୟାରୁ ଯାହା ପଢ଼େଇଥିଲି ସବୁ ପଡ଼ିଗଲା। କ୍ରିୟାରେ ତ ଯାହା ଥିଲା ମୁଁ ସବୁ ପଢ଼େଇ ଦେଇଥିଲି ଆପଣଙ୍କୁ, 1500 କୋଶ୍ଚିନ୍ ବାଛି ବାଛି, ମାନେ ତା ଭିତରୁ କିଛି ନଥିଲା ମୁଁ ଆପଣଙ୍କୁ ଛାଡ଼ିଥିଲି, ମାନେ ଛାଡ଼ିଛି ଆପଣ କିଛି ନାହିଁ, ମୁଁ ଏମିତି ପଢ଼େଇନି କି କ୍ଲିୟର କିଛି ନାହିଁ, ଆସିବ ତ ତାରି ଭିତରୁ ଆସିବ ନା। ତ ମୁଁ ପ୍ରଫିଟ୍ ନେବାକୁ, ମୁଁ ମାନେ କ୍ଲେମ୍ କରିବାକୁ କି ମୁଁ ଯାହା ପଢ଼ିଥିଲି ସବୁ ଆସିଲା, ସେଇଟା ତ ଆପଣ ତାର ହକଦାର ନା। ଆପଣ ପଢ଼ିଥିଲେ ବି ଆପଣ କରିପାରିଲେ। ପିଲା ମେସେଜ୍ କରୁଛନ୍ତି, ସାର୍ ଯାହା ପଢ଼ିଥିଲେ ଆସିଲା। ସେଇଟା ଆପଣ ପଢ଼ିଥିଲେ ନା, ମୁଁ କ'ଣ? ମୁଁ ତ ସମସ୍ତଙ୍କୁ ସବୁ ସେୟା ପଢ଼େଇଥିଲି ନା। ତ ସମସ୍ତେ କ'ଣ କରିପାରିଥିବେ? ସମସ୍ତେ କରିପାରିନଥିବେ। ଆଣ୍ଡ ଯିଏ କହିବ କି ମୋ ପାଖରେ ଧର 50 ଜଣଙ୍କୁ ପଢ଼ଉଛି ହାଇପୋଥେଟିକାଲି, 50 ଜଣରୁ ଯଦି 5 ଜଣ ବି ଏସବୁ ପାଇଗଲେ, ତାହେଲେ ମୁଁ ବାହାଦୁରୀ ମାରିବି କି 5 ଜଣ ପାଇଲେ, ଆମର 5 ଜଣ ପାଇଲେ। 5 ଜଣଙ୍କ ପାଇଁ ମୁଁ ଯେତିକି ଦାୟୀ, 45 ଜଣ ଯେଉଁ ପାଇନାହାନ୍ତି ସେମାନଙ୍କ ପାଇଁ ବି ସେତିକି ଦାୟୀ। ଯେଉଁ 5 ଜଣଙ୍କ ପାଇଁ ମୁଁ ବ୍ୟାନର ପୋଷ୍ଟର ମାରିବି, 45 ଜଣ ଯେଉଁ ପାଇନାହାନ୍ତି ସେଥିପାଇଁ ମୁଁ ଦାୟୀ ନା। ମୁଁ ତାଙ୍କ ରେସ୍ପନ୍ସିବିଲିଟି ନେବି କି ପାଇନାହାନ୍ତି? ମୁଁ ସେ ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି, କାରଣ ସେଟା ମୋ ପାଇଁ ନେଗେଟିଭ୍ ହେଇଯିବ ନା। 45 ଜଣ ପାଇଲେନି, ସେଟା ମୋ ପାଇଁ ନେଗେଟିଭ୍ ହେଇଯିବ। ମୁଁ ଖାଲି ବାହାର କରିବି 5 ଜଣ ପାଇଛନ୍ତି, କାରଣ ମୁଁ ତ ସମସ୍ତଙ୍କୁ ସମାନ ପଢ଼େଇଲି। ଯଦି 5 ଜଣ ପାଇଲେ, 45 ଜଣ ନ ପାଇଲେ, ସମସ୍ତଙ୍କ ପରିମାଣ ମୁଁ ଦାୟୀ ନା। ତ କ୍ରେଡ଼ିଟ୍ଟା ମୋତେ ଯିବା ଦରକାର ନୁହଁ। ଯଦି ଆପଣମାନେ ଏସବୁ ପାଇବେ, କ୍ରେଡ଼ିଟ୍, ହୋଲ୍ କ୍ରେଡ଼ିଟ୍ ଆପଣଙ୍କର, କ୍ରେଡ଼ିଟ୍ ଆଉ କାହାର ନୁହଁ। ହଁ, ଆମର 5-10% କେଉଁଠି ଆପଣଙ୍କୁ ଟିକେ କେତେବେଳେ ଏନକରେଜ୍ କରିଦେଲୁ, କେତେବେଳେ ଜିନିଷଟା ବୁଝେଇଦେଲୁ। ଆପଣ ଜିନିଷ ବୁଝୁଛନ୍ତି ନା, ନିଜେ ବୁଝୁଛନ୍ତି, ନିଜେ ପଢ଼ୁଛନ୍ତି, ନିଜେ ଏକ୍ଜାମ୍ ଦେଉଛନ୍ତି। ଆପଣ କ୍ରେଡ଼ିଟ୍ କେଉଁ ଏଜୁକେଟରକୁ ଦେବା ଦରକାର ନାହିଁ। ଆପଣ କ୍ରେଡ଼ିଟ୍ ସିମ୍ପଲ୍ ଆପଣ ନିଅନ୍ତୁ। ସୋ ଏବେ ଗୋଟେ ସପ୍ତାହ ପ୍ରାୟ ୟୁଟ୍ୟୁବରେ ଏଭଳିଆ ଚାଲିବ, ତ ସେଥିରେ ଜମା ଟାଇମ୍ ୱେଷ୍ଟ କରିବେନି। ସେ କହିବେ, ସମସ୍ତେ କହିବେ ଆମ ଏଥିରୁ ସବୁ ଆସିଥିଲା, ତ ସେଥିରେ ଜମା ଟାଇମ୍ ୱେଷ୍ଟ କରିବେନି ଆଣ୍ଡ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଏବେ ଆମେ କଥା ହେବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ କେତେ ଆପଣଙ୍କ ଜୀବନର ବହୁମୂଲ୍ୟ ସମୟ ଦେବା ଦରକାର। ଦେଖ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆସୁଛନ୍ତି, ବିଶେଷ କରି ଆମେ ତାକୁ ଅନ୍ୟ ନାମ ଦେଇପାରିବା, ସରକାରୀ ଚାକିରି ପାଇଁ ଆସୁଛନ୍ତି। ଓକେ, ଦେଖ, ଏଇଟା ଗୋଟେ ଦଲଦଲ ଟାଇପ୍ର। ଦଲଦଲ ମାନେ ବୁଝିପାରୁଛ ତ? ମାନେ ଥରେ ପଶିଗଲ ନା, ଆଗକୁ ଯାଇ ହେଉନଥିବ, ଆଗକୁ ଯିବା ଆପଣଙ୍କ ହାତରେ ନାହିଁ, ଆଣ୍ଡ ପଛକୁ ବି ଫେରି ହେଉନଥିବ। ପଛକୁ ଫେରିବା ଆପଣଙ୍କ ହାତରେ ଅଛି, ବଟ୍ ଆପଣଙ୍କ ମେଣ୍ଟାଲିଟି ସେତେବେଳେ ଏମିତି ଥିବ କି ଆପଣ ପଛକୁ ଫେରି ନଥିବେ। ସେଥିପାଇଁ ଦେଖ, ସେଥିପାଇଁ ସିମ୍ପଲ୍ ଆପଣ ଦାୟୀ ନୁହେଁ, ସେଥିପାଇଁ ଆପଣଙ୍କ ସରାଉଣ୍ଡିଂ ବି ସେତିକି ଦାୟୀ। କେମିତି ଜିନିଷଟା ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ଟିକେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ଦେଖ, କାରଣ ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, କାହିଁକି? କିଛି ସାଲାରୀ ପାଇଁ, ମାସକୁ ସାଲାରୀ ପାଇବେ, ସିମ୍ପଲ୍ କଥା। ଓକେ, ଆପଣ କେଉଁ ଜାତିର ଉଦ୍ଧାର ତ କରିଦେବେନି। ସାଲାରୀ ପାଇଁ ମାସକୁ ଏତିକି 20,000 କି 30,000 ଏସବୁ ଆମେ ନେବା, ପ୍ରପର 40-45 ହଜାର ଟଙ୍କା ପାଇବେ, ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି। ସେଇ ଲାଗି ମୁଁ କହୁଛି, ଯେଉଁମାନେ ବି ଏଇ ଫିଲ୍ଡକୁ ଆସୁଛନ୍ତି, ନିଜ ସାଙ୍ଗରେ ଅପସନ୍ ବି ରଖି ନିଶ୍ଚୟ ଆସନ୍ତୁ। କାରଣ କୋଶ୍ଚିନ୍ ଏଟା ନୁହଁ କି ଜବ୍ ପାଇଗଲା ପରେ ମୁଁ କ'ଣ କରିବି, କୋଶ୍ଚିନ୍ ଏଟା କି ଜବ୍ ନହେଲେ ମୁଁ କ'ଣ କରିବି, ସେଇଟା ସବୁଠୁ ବଡ଼ କୋଶ୍ଚିନ୍ ହେବା କଥା। କାରଣ ସିମ୍ପଲ୍ ଆପଣ ଦେଖନ୍ତୁ, ଏସରେ ଆପଣ କେତେ ଆପ୍ଲାଏ କରିଥିଲେ? 2,06,000 ସମଥିଙ୍ଗ ଆପ୍ଲାଏ କରିଥିଲେ। ହାଇପୋଥେଟିକାଲି ମାନିକି ଚାଲନ୍ତୁ 2 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି। 2 ଲକ୍ଷ ପିଲାଙ୍କର କେତେ ପିଲାଙ୍କର ମାନେ ଏସୋ ହେବେ? 700 800 ପିଲା ମ୍ୟାକ୍ସିମମ୍, 700 ନା 800 କେତେ ସିଟ୍ ଅଛି, ସେତିକି ପିଲା ଏସୋ ହେବେ। ଆପଣ ଭାବିକି ଚାଲନ୍ତୁ, 1,99,000 ପିଲା ଏସୋ ହେବେ ନାହିଁ। ଠିକ୍ ଅଛି? ତ ସେଇମାନଙ୍କ ବିଷୟରେ ଆମକୁ କହିବାକୁ ଚାହୁଁଛି ଯେଉଁମାନଙ୍କର ହେବନି, କାରଣ ଏଇଟା ଫ୍ୟାକ୍ଟ, 1,99,200 ପିଲାଙ୍କର ଏସୋ ହେବନି। ଏଇଟା ମୁଁ ଲେଖିଦେ, ସମସ୍ତେ ଜାଣିଛନ୍ତି ଏଇଟା ହେବନି। ଠିକ୍ ଅଛି? ସମସ୍ତେ 2 ଲକ୍ଷ ପିଲା ଏବେ ଏକ୍ସପେକ୍ଟେସନ୍ ରଖିଥିବେ କି ଆମେ ଏସୋ ହେବୁ, ଏସୋ ହେବୁ। ଏବେ ସବୁଆଡ଼େ ବୁଲୁଥିବେ, କଟ୍ ଅଫ୍ ଚେକ୍ କରୁଥିବେ, କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କେତେ ଯିବ, ସବୁ ଏଇଖିଣା ଆନାଲାଇସିସ୍ କରିବେ। ଓକେ, କିନ୍ତୁ ଏଇଟା ଫ୍ୟାକ୍ଟ କି 1,99,000 ପିଲାଙ୍କର ହେବନି ଏସୋ। ତ ସେଇମାନଙ୍କର ମୋଟିଭ୍ କ'ଣ ହେବା ଦରକାର, ମୁଁ ମୋ ଏକ୍ସପିରିଏନ୍ସ କିଛି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଦେଖ ଆପଣ, ମୁଁ କାହିଁକି କହୁଛି ଅପସନ୍ ବି ରଖି ଆସିବା କଥା, ଦେଖନ୍ତୁ। ଦେଖ, ହେବା ନ ହେବା ଆପଣଙ୍କ ହାତରେ ନାହିଁ। ଓକେ, ଆପଣଙ୍କୁ ଏଠି ସବୁବେଳେ ଆପଣ ଯେତେବେଳେ ଆସିବେ, ଏବେ ତ ପୁରା କ'ଣ ସୋସିଆଲ ମିଡ଼ିଆ ହେଇଗଲାଣି, ୟୁଟ୍ୟୁବ୍ର ବେଶୀ ମାନେ ଏଇ ଯେଉଁ ପଢ଼େଇବାର ଇଏରେ ମାନେ କ'ଣ ଭାଗିଦାର ରହୁଛି। ଆପଣ ଯେତେବେଳେ ଆସିବେ, ସବୁବେଳେ ଆପଣଙ୍କୁ ମୋଟିଭେଟ୍ କରି ଏଠି ରଖାଯିବ, କିନ୍ତୁ ଆପଣଙ୍କୁ ରିଆଲିଟି ସହିତ ରିଆଲିଟିର ପୁରା ନଲେଜ ଥିବା ଦରକାର। କେମିତି ମୋଟିଭେଟ୍ କରି ଫେକ୍ ମୋଟିଭେସନ୍ ଆପଣଙ୍କୁ କେମିତି ଦିଆଯାଉଥିବ, ମୁଁ ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଠିକ୍ ଅଛି, ଥର ଆପଣ ପ୍ରାୟ ସବୁ ଦେଖୁଥିବେ, ଛୋଟ ଛୋଟ ଭିଡ଼ିଓ କରି ଛାଡ଼ିବେ କି ଏକ୍ଜାମ୍ ରେଜଲ୍ଟ ବାହାରୁଛି, ସେ ତା ବାପାଙ୍କ ମାନେ ସେ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ତା ବାପାଙ୍କ ପାଦ ଥୋଇ ଯାଉଛି, ଓକେ, ଆଖିରେ ଲୁହ ଝଡ଼ି ପଡ଼ୁଛି। ଆପଣ କମ୍ୟୁନିଟିରେ ଫଟୋ ଦେଖିବାକୁ ପାଇବେ କି ପ୍ୟାରେଣ୍ଟସକୁ ଏମିତି ସେ ହଗ୍ କରୁଛି ଏକ୍ଜାମ୍ ରେଜଲ୍ଟ ଖୁସି ହେଇକିରି। ଦେଖ, ସେ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ସିଏ କେତେ ହେଉଛି, ସିଏ ଆପଣ କେଉଁଟା ଦେଖାଉଛନ୍ତି ନା, ମୁଁ ଏବେ ଡିସ୍କସନ୍ କରୁଥିଲି, 100 ଜଣଙ୍କ ଭିତରୁ ଯିଏ ଜଣେ ପାଇଯାଉଛି ସେ ତା କଥା କହୁଛନ୍ତି, 99 ଜଣଙ୍କ କଥା କହୁନାହାନ୍ତି। 99 ଜଣ ଅନ୍ଧାରେ କାନ୍ଦୁଥିବେ ଏବେ, ସେ ତାଙ୍କ କଥା କେବେ ଦେଖେଇବେନି। ଆପଣଙ୍କୁ ସେମିତି ମୋଟିଭେଟ୍ କରି ରଖିଯିବ। ମାନେ ଥର ଏଏସ୍ଓ ହେଲା ନା, କହିବେ ସିଜିଏଲ୍ ପାଇଁ, ସିଜିଏଲ୍ ହେବନି, ପୁଣି କହିବେ ଆଉ ଥରେ, ପୁଣି ଏବେ ଦେଖ ପ୍ରାୟ କହିବେ ଆଉ ଥରେ ଏଏସ୍ଓ ବାହାରିବ, କହିବେ ଆର ବର୍ଷ ବାହାରିବ, ତାର ବର୍ଷ ବାହାରିବ, 2019 28ରେ ବାହାରିବ, 2050ରେ ବାହାରିବ। ତାମାନେ ଆପଣ 2028 ଯାଏଁ ମାତ୍ର 40-45 ହଜାର ଟଙ୍କା ପାଇଁ ଆପଣ ପୁଣି ଘଷି ହେଇ ଚାଲିବେ। ଓକେ, ଏଟା ଫେକ୍ ମୋଟିଭେସନ୍ ଦେଇ ଆପଣଙ୍କୁ ରଖାହେବ, ତାଠୁ ପ୍ରପର୍ ଆପଣ ଦୂରେଇ ରହିବେ। ଆପଣଙ୍କ ମନରେ ପୁରା କ୍ରିଷ୍ଟାଲ କ୍ଲିୟର ଥିବା ଦରକାର। ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମକୁ ଆସୁଛନ୍ତି, ଆପଣଙ୍କ ମନରେ ଥିବା ଦରକାର ମୁଁ ଏତିକି ବର୍ଷ ଯାଏଁ ପ୍ରିପାରେସନ୍ କରିବି, 3 ବର୍ଷ କି ମୋତେ 27 ବର୍ଷ କି 4 ବର୍ଷ, 4 ବର୍ଷ ତ ବହୁତ ହେଇଯାଉଛି, ମ୍ୟାକ୍ସିମମ୍ 3 ବର୍ଷ ଧରି ଚାଲନ୍ତୁ, 3 ବର୍ଷ ହେବା ଯାଏଁ କି ମୋତେ 26 କି 27 ବର୍ଷ ହେବା ଯାଏଁ ମୁଁ ପ୍ରିପାରେସନ୍ କରି ଚାଲିବି।
ସେତିକି ଯଦି ହେଲା ହେଲା, ଯଦି ନ ହେବ ମୁଁ କ'ଣ କରିବି, ସେଇଟା ପୁରା ଆପଣଙ୍କୁ ପୁରା କ୍ଲିଅର୍ ଥିବା ଦରକାର। ଯଦି ନହେଲା ମୁଁ ଅଲଗା କୋର୍ସ କରିଛି, ମୁଁ ବିଇଡ଼ି କରିଛି କି ଅଲଗା କୋର୍ସ କରିଛି କି କେଉଁଠି ମୁଁ ବିଜନେସ୍ କରିବି କି ମୋର କିଏ ରିଲେଟିଭ୍ ଅଛନ୍ତି ପ୍ରାଇଭେଟ୍ କମ୍ପାନୀ ଦେବେ, ତାପରେ ମୁଁ ପ୍ରାଇଭେଟ୍ ଟ୍ରାଏ କରିବି। ପୁରା ମାଇଣ୍ଡରେ ଥିବା ଦରକାର କି 27 ବର୍ଷ, 26 ବର୍ଷ କି 3 ବର୍ଷ ମୁଁ ପ୍ରିପାରେସନ୍କୁ ଓହ୍ଲେଇବି, ତାପରେ ମୁଁ ପ୍ରିପାରେସନ୍ କରିବିନି। ଓକେ, ଆଉ ଏମିତି ଭାବନ୍ତୁନି କି ମାନେ ପିଲାଙ୍କ ମାଇଣ୍ଡ କାହିଁକି ଏମିତି ଡାଇଭର୍ଟ ମାନେ ଡିସିସନ୍ ନେଇପାରନ୍ତିନି। ମୁଁ ଆପଣଙ୍କୁ ରିଆଲିଟି ଜିନିଷ କହୁଛି। କାରଣ ଦେଖ, ଆପଣ ଥର କେଉଁଠି ପଚାରିବେ କ'ଣ ହେଲା ନା, ସେ କହିବ ପରୀକ୍ଷା ଦେଉଥିଲା ହେଲାନି। ସେମିତି ମୋଟିଭ୍ ରଖିଲେ ଆପଣ କିଛି କରିପାରିବେନି। ହଁ, ପରୀକ୍ଷା 3 ବର୍ଷ ଦେଲି ହେଲାନି, ମୁଁ ସେଇଟା ଏଟା କଲି, ସେଇଟା କ'ଣଟା ହେଇଗଲା, ଆପଣ କହିବେ ନର୍ମାଲ କଥା। ମୁଁ ଥର ମୋର ଯଦି ହେଇନଥାନ୍ତା ବ୍ୟାଙ୍କ କ'ଣ ହେଲା ନା ଦେଲି 3 ବର୍ଷ ହେଲାନି, ସେଠୁ ମୁଁ ଏ କାମ କରୁଛି, ସିମ୍ପଲ୍ କଥା। କ'ଣ ଅସୁବିଧା ଏଇଥିରେ କ'ଣ ଅଛି? ଆପଣ ନିଜକୁ ମାନେ ଖରାପ ଫିଲ୍ ନ କରିବା ଦରକାର କି ଦେଲି ହେଲେନି, ଲୋକ କ'ଣ କହିବେ, ସିଏ କ'ଣ କହିବ, ଇଏ କ'ଣ କହିବ। ଆରେ ଆପଣ ତ ଦେଲେ ନା, ହେବା ନ ହେବା ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ ନା। ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ରେ ଲକ୍ ଫ୍ୟାକ୍ଟର ବି କାମ କରିବ। ଓକେ, ଏଟା ଆପଣ ମାନନ୍ତୁ କି ନ ମାନନ୍ତୁ, ମାନେ 10ରୁ 20% ଲକ୍ ଫ୍ୟାକ୍ଟର ଉପରେ ଆପଣ ଡିପେଣ୍ଡେଣ୍ଟ। ଓକେ, ଯେପର୍ଯ୍ୟନ୍ତ ଲକ୍ କାମ ନ କରିଛି ଆପଣ ସେ ପର୍ଯ୍ୟନ୍ତ କେବେ ବି କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ଲିୟର କରିପାରିବେ ନାହିଁ। କାରଣ ସବୁ ପିଲା ସବୁ ପଢ଼ିକି ଯାଉଛନ୍ତି କିନ୍ତୁ ସମାନ ହେଉନି। କାରଣ ମୁଁ ବ୍ୟାଙ୍କ କଥା କହୁଛି, ବ୍ୟାଙ୍କରେ ଆପଣଙ୍କର 45 ମିନିଟ୍ ଘଣ୍ଟେ ଭିତରେ ଡିସାଇଡ଼୍ ହେଇଯିବ ତ ପ୍ରି ହେବ କି ନାହିଁ। ଆପଣ ତ ଏକ୍ସ ହେଇଯିବ, ଦିନ ସାରା ଚାଲିଛି, ଘଣ୍ଟେ ଭିତରେ 45 ମିନିଟ୍ରୁ ଯଦି ଆପଣ ଗୋଟେ ମିନିଟ୍ ଏପଟ ସେପଟ ହେଇଗଲା ନା, ଆପଣ ଜାଣିବେ ଆପଣଙ୍କ ପ୍ରି ହେବନି। ସେଇ 45 ମିନିଟ୍ ଭିତରେ କାହାର ମାଇଣ୍ଡ କେତେ ଚାଲୁଛି ବା କାହାର ମାଇଣ୍ଡ କେତେ ଥର ଜଣ ଟିକେ ଡିଷ୍ଟର୍ବ ହେଇଗଲା ନା, ମାନେ ତାର ହେବନି ଜିନିଷ। ଓକେ, ଆଣ୍ଡ ସେଇଟା ଲକ୍ ଫ୍ୟାକ୍ଟର ଟିକେ କାମ କରିବ ନା, ଟିକେ ଲକ୍ ଫ୍ୟାକ୍ଟର ହେଲେ କମ୍ପିଟେଟିଭ୍ ଏକ୍ଜାମ୍ ହେଇଯାଏ। ଆଣ୍ଡ ଯେଉଁମାନେ, କାରଣ ଲକ୍ କ'ଣ ଇଏ ମୋ ସାଙ୍ଗରେ ଘଟିଛି ବୋଲି ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ପରିଶ୍ରମ କରନ୍ତୁ ସେଥିରେ କ'ଣ ହେଇଯିବ ଆପଣଙ୍କ ଏକ୍ଜାମ୍ ଭଲ ହେବନି। ଓକେ, ଆପଣ ସମସ୍ତେ ପରିଶ୍ରମ କରୁଥିବେ ନା, ଆପଣ ତ ବର୍ଷା ହେଲା ସବୁ ମକ୍ ଟେଷ୍ଟ ଦେଉଥିବେ, ସବୁ କରୁଥିବେ, ବଟ୍ ସେଇ 45 ମିନିଟ୍ ଭିତରେ ଗୋଟେ ଲାଖିଯିବ ଜିନିଷ, କ'ଣ ହେବନି। ତ ଲକ୍ ଫ୍ୟାକ୍ଟର ଡେଫିନେଟଲି କାମ କରିବ ଆଣ୍ଡ ଆକୁ ଆପଣଙ୍କୁ ମାଇଣ୍ଡରେ ରଖି ଚାଲିବ। ଆଣ୍ଡ ଭାବନ୍ତୁନି କି ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 2-3 ବର୍ଷ ପ୍ରିପାରେସନ୍ କରୁଛନ୍ତି, ଯଦି ନହେଲା ଲାଇଫ୍ ସରିଗଲା। ସେଠି ପିଲା କ'ଣ ଭାବୁଛନ୍ତି କି ମୋ ଲାଇଫ୍ ଗୋଟେ ସରିଗଲା, ମୁଁ ବର୍ବାଦ ହେଇଯିବି ଯଦି ମୋର ସରକାରୀ ଚାକିରିଟା ନହେଲା। ସିମ୍ପଲ୍ କଥା ଦେଖନ୍ତୁ, ସରକାରୀ ଚାକିରିରେ ନୁହଁ କି ଆପଣଙ୍କୁ କୋଟି କୋଟି ଟଙ୍କା ତ ସାଲାରୀ ମିଳୁଛି, କୋଟି 30,000, 40,000 ଏଇ ସାଲାରୀ ମିଳୁଛି, ହଁ ନା ନାଇଁ? ଏଏସ୍ଓ ଆପଣ ହେଇଯିବେ, ଏଏସ୍ଓ ହେଲେ କେତେ ପାଇବେ ନା, ଏଏସ୍ଓ ହେଲେ କ'ଣ ମାସକୁ ଆପଣ 50 ଲକ୍ଷ ପାଇବେ କି? 40,000, 45,000 ଏଏସ୍ଓ ପାଇବେ, ଠିକ୍ ଅଛି। ତା ଭିତରେ ପିଲା ମାନେ ଡିବେଟ୍ ଲଗେଇଥିବେ, କିଏ କହୁଥିବ ଏଏସ୍ଓ କ୍ଲର୍କ, କିଏ କହୁଥିବ ନା ନା ଏଏସ୍ଓ କ୍ଲର୍କ ନୁହଁ, ଏଏସ୍ଓ ହେଲା ଗୋଟେ ମାନେ ପ୍ରାଇମ୍ ମିନିଷ୍ଟର ତଳ ଲେବୁଲଟା, ତାଙ୍କ ଭିତରେ ବି ଡିବେଟ୍ ଚାଲିଥିବ। ଦେଖ, ସେଗୁଡ଼ା ସବୁ ଡିବେଟ୍ରେ ଆପଣ ସେଥିରେ ଜମା ପଶିବେନି, ଏକଦମ ଟାଇମ୍ ୱେଷ୍ଟ ହେଇଯିବ। ଆପଣ ଦେଖିବେ ମୁଁ କେଉଁ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ତାର ମାନେ ପୋର୍ଟଫୋଲିଓ କ'ଣ, ଆଉ ଆପଣଙ୍କୁ କେତେ ସିମ୍ପଲ୍ ସାଲାରୀ ମିଳିବ, ଠିକ୍ ଅଛି। ସିମ୍ପଲ୍ ଏତିକି କଥା। ମେନ୍ ଦେଖିବେ ସାଲାରୀ, ପୋଜିସନ୍, ଠିକ୍ ଅଛି। ସାଲାରୀ ପୋଜିସନ୍ ମେନ୍ ଦେଖିବେ, ମୋତେ କ'ଣ ମୋର ୱାର୍କ ଫୋଲିଓ କ'ଣ, ମାନେ ମୋର ପୋର୍ଟଫୋଲିଓ କ'ଣ। ଦେଖ, ସିମ୍ପଲ୍ କଥା, ମେନ୍ ଦେଖିବେ ସାଲାରୀ, ମୋତେ କେତେ ଟଙ୍କା ମିଳିବ ସେ ଚାକିରି ଜବ୍ କଲେ। ଆପଣ ତ ପଇସା ପାଇଁ ସେଠି ଜବ୍ କରୁଛନ୍ତି ନା, ଆପଣ ତ ଆଉ ଯାଉନାହାନ୍ତି ସେକ୍ରେଟାରୀର ଉଦ୍ଧାର କରିବାକୁ, ସେକ୍ରେଟାରିଏଟ୍ ଭୁଷୁଡ଼ି ପଡ଼ୁଛି, ଆପଣ ଯେମିତି ତାକୁ ଏମିତି ଧରିବେ ହାତରେ, ଆପଣ ତ ପଇସା ପାଇଁ ଯାଉଛନ୍ତି ନା। ସିମ୍ପଲ୍ ପଇସା ଦେଖିବେ କେତେ ଟଙ୍କା ମିଳିବ, 40,000, 45,000, ଠିକ୍ ଅଛି। ଦେଖ, ଏଭଳିଆ ପୋଷ୍ଟ ଆଉ ଭିଡ଼ିଓ ହେଲେ ଏଇଟା ନୁହେଁ କି ପୁରା ଭୁଲ କଥା ଏଗୁଡ଼ା। ଓକେ, ଏଗୁଡ଼ା ଠିକ୍ ଅଛି, ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ମୋଟିଭେଟ୍ କରି ରଖିବ, ବଟ୍ ରିଆଲିଟି ଜିନିଷ କ'ଣ, ଆପଣଙ୍କୁ ସେ ରିଆଲିଟି ବିଷୟରେ ଆପଣଙ୍କୁ ଜଣାଥିବା ଦରକାର କି ଏଗୁଡ଼ା କାହିଁକି କରାହେଉଛି। ଆପଣ ଏମିତି ଭାବନ୍ତୁନି କି ହଁ ମୁଁ ବର୍ଷ ବର୍ଷ ମୋର ବର୍ବାଦ କରିଦେବି ଏଇଭଳିଆ ସିଚୁଏସନ୍ ହେବା ପାଇଁ ମୋ ଜୀବନରେ, ମୁଁ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ବର୍ବାଦ କରିଦେବି। କାରଣ ଦେଖ, ଆଜିକାଲି ବହୁତ କର୍ପୋରେଟ୍ ମାନେ ଏଣ୍ଟ୍ରି କରୁଛନ୍ତି ଏ ଫିଲ୍ଡକୁ। ଓକେ, ତ ତାଙ୍କ ଆପଣଙ୍କ ମେଣ୍ଟାଲିଟି ସହ ସହିତ ଆମେ ଖେଳିବାକୁ ଲାଗେ, ଖେଳିବାକୁ କେମିତି ଲାଗେ ମୁଁ କହିଦେଉଛି। ଏଇଭଳିଆ ପୋଷ୍ଟ କଲେ କ'ଣ ହେବ କି ଆପଣ ସବୁବେଳେ ମୋଟିଭେଟ୍ ହେଇ ରହିବେ, ତାର ହେଲା ନା ସେଇଭଳିଆ ହେଲା, ମୋ ଜୀବନ ଦିନେ ବେଳ ଆସିବ, ମୁଁ ବି କରିବି, ମୁଁ ବି କରି ଦେଖେଇବି, ମୁଁ ବି କରି ଦୁନିଆକୁ ଦେଖେଇବି। ଦେଖ, ଆପଣଙ୍କ କରି ଦେଖେଇବାକୁ କେହି ଅପେକ୍ଷା କରିନାହାନ୍ତି, ସବୁ ଦୁନିଆ ତା ବାଟେ ଚାଲିଥିଲା, ଏବେ ଆଉ ସବୁଦିନ ଚାଲିବ, ଠିକ୍ ଅଛି। ଆପଣ ଗୋଟେ ଜବ୍ ପାଇଗଲେ କିଛି ଆପଣ ସମସ୍ତଙ୍କୁ, ହଁ ଆପଣ ପ୍ୟାରେଣ୍ଟସ୍ ଖୁସି ହେଇଯିବେ, ଆପଣ ଦୁଇ ଚାରି ଜଣଙ୍କୁ ଯାହାକୁ ସବୁ ଯିଏ ଆପଣଙ୍କୁ ଶୁଣଉଥିବେ ତାଙ୍କୁ ଟିକେ ଆପଣ କହିପାରିବେ, ଏ ଦେଖ ମୋର ହେଇଗଲା, ମନେ ମନେ କହିପାରିବେ। ଓକେ, ଏଇ ସବୁ ଆଉ କିଛି ଚେଞ୍ଜ ହେଇଯିବନି। ଆଣ୍ଡ ମୋ କଥା ମାନିକି ଚାଲନ୍ତୁ, ଜବ୍ ବି ହେଇଗଲା ପରେ ସବୁ ମ୍ୟାଟର୍ କରିବ ଆପଣଙ୍କୁ କେତେ ସାଲାରୀ ପାଉଛନ୍ତି। ଓକେ, କାରଣ ଆପଣ ଏବେ ସିନା ଆପଣଙ୍କୁ ସେଇଟା ଲାଗୁନଥିବ, ବଟ୍ ଯେତେବେଳେ ଜବ୍ ହେଇଯିବ ଆପଣଙ୍କୁ ମେନ୍ ଯେତେବେଳେ ଲାଇଫ୍ରେ ଆଗକୁ ଆଗକୁ ବଢ଼ିବ, ଆପଣଙ୍କୁ ଗୋଟେ ମ୍ୟାଟର୍ କରିବ, ସେଇଟା ହେଲା ପଇସା, ଠିକ୍ ଅଛି। କାରଣ ସେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ ସେଇଟା ଅଲଗା ହେଇଯିବ, କ'ଣ କଲେ ମୁଁ ହାୟର ପୋଜିସନ୍କୁ ଯିବି, କ'ଣ କଲେ ମୁଁ higher position means higher salary ପାଇପାରିବି। ତ କହିବାକୁ ଲାଗିବ କି ପୁଣି ବି ବାହାରିବ ଏଏସ୍ଓ, ପୁଣି 4 ବର୍ଷ ପରେ ଏଏସ୍ଓ ବାହାରିବ, ପୁଣି 2 ବର୍ଷ ପରେ ଏଏସ୍ଓ ବାହାରିବାକୁ ଯାଉଛି। ଆପଣ ମନେକର 3 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ଆପଣ ନିଜେ ଥରେ ଭାବିକରି ଦେଖନ୍ତୁ, 5 ବର୍ଷ ଦେଇଦେବେ କେଉଁଥିପାଇଁ ନା 5 ବର୍ଷ ଦେଇଦେବେ ଆପଣଙ୍କୁ ଗୋଟେ ଜବ୍ ଦେବ, ଯେଉଁ ଜବ୍ ଆପଣଙ୍କୁ ମାସକୁ 40-45 ହଜାର ଟଙ୍କା ଦେବ। 5 ବର୍ଷ ଆପଣଙ୍କୁ କି ୱର୍ଥ ଇଟ୍ କି ନାହିଁ ଆପଣ ନିଜେ ଭାବିକି ଦେଖନ୍ତୁ, ସେ ଅନୁସାରେ ଡିସିସନ୍ ନେବେ। ମୁଁ ଭାବୁନି ଏଇଟା ଆପଣଙ୍କ ପାଇଁ ଠିକ୍ ଡିସିସନ୍ ହେବ କି 5 ବର୍ଷ 6 ବର୍ଷ ଆପଣ ଗୋଟେ ଗୋଟେ ଜବ୍ ପାଇଁ ଆପଣଙ୍କ ମାନେ ଜୀବନର ୱେଷ୍ଟ ହିଁ କରିଦେବେ। କାରଣ ଦେଖ, ବହୁତ କାମ, ବହୁତ ଲାଇନ୍ ଅଛି, ମୁଁ ସେଇ ବିଷୟରେ ଏବେ ଡିସ୍କସନ୍ କରିବାକୁ ଚାହୁଁନି କିଏ କେଉଁ ପ୍ରଫେସନରେ ଥିବ, କ'ଣ ତାଙ୍କ ପାଇଁ ଲାଇନ୍ ଅଛି ନା। ମୋର ବି ସେ ବିଷୟରେ ଏତିକି ନଲେଜ ହେଲାଣି କି ମୁଁ କହିପାରିବି ଆପଣଙ୍କୁ, ଠିକ୍ ଅଛି। କିନ୍ତୁ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ର ମାଇଣ୍ଡ ସେଟ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଯାହା ଏଠି ଚାଲିଛି, ଠିକ୍ ଅଛି। କାରଣ ଆପଣଙ୍କୁ ଏଠି ସବୁବେଳେ ସବୁ ମୁହୂର୍ତ୍ତରେ ମୋଟିଭେସନ୍ କୋଟେସନ୍, ମୋଟିଭେସନ୍ ଇମେଜ୍, ସକାଳୁ ଉଠି ଉଠୁ 15ଟା, ମାନେ 15ଟା ପ୍ଲାଟଫର୍ମରେ 15ଟା ମୋଟିଭେସନ୍ ଇମେଜ୍ ଥିବ। କିଏ ପାହାଡ଼ ଉପରକୁ ଚଢ଼ୁଥିବ, କିଏ ଦୌଡ଼ୁଥିବ, କିଏ ଏମିତି ଆଣ୍ଠେଇ ବସିଥିବ, ବୁଝିପାରୁଛନ୍ତି? ବହୁତ ମୋଟିଭେସନ୍ ଥିବ। ବଟ୍ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କି ଆପଣ କେତେ ପର୍ଯ୍ୟନ୍ତ ମୋଟିଭେଟ୍ ହେଇ ରହିବେ। ସିମ୍ପଲ୍ କଥା, ମୁଁ 3 ବର୍ଷ, 4 ବର୍ଷ କି ମୋ ଜୀବନର ମୁଁ 25, 26 ବର୍ଷ ଯାଏଁ କି 27 ବର୍ଷ ଯାଏଁ ମୁଁ ମୋଟିଭେଟ୍ ହେଇ ରହିବି, କମ୍ପିଟେଟିଭ୍ ଏକ୍ଜାମ୍ ଦେବି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମୁଁ ପୁରାପୁରି ଟ୍ରାଏ କରିବି। ଯଦି ନହେଲା ମୁଁ କ'ଣ କରିବି, ସେଟା ବି ଆପଣ ଯେଉଁ ଦିନ ଏଣ୍ଟ୍ରି ମାରୁଛନ୍ତି, ଯେଉଁ ଦିନ ଫିଲ୍ଡ କି ଆସି ସାରିଲେଣି କି ଏପର୍ଯ୍ୟନ୍ତ ଆସି ମାନେ ଆଉ କିଏ ବି ଆସିବାକୁ ଚାହୁଁଥିବେ, ଯେଉଁମାନେ ବି ଆସିବାକୁ ଚାହୁଁଥିବେ, ଡିସିସନ୍ ନେଇ ଆସନ୍ତୁ। ଯଦି ମୁଁ ଏତିକି ବର୍ଷ ଯାଏଁ କରିବି, ଯଦି ନହେଲା ମୁଁ କ'ଣ କରିବି, ସେ ଜିନିଷ ଆପଣଙ୍କ ମାଇଣ୍ଡରେ ଥିବା ଦରକାର। ଆଉ ଯେଉଁମାନେ କହୁଛନ୍ତି ମୋର ହେଇଯିବ, ମୋ ପାଖରେ ଏବେ କିଛି ଅପସନ୍ ନାହିଁ, ସେମାନେ ଏବେ ହିଁ ଡିସିସନ୍ ନିଅନ୍ତୁ। ଯଦି ନହେବ ଆପଣ କ'ଣ କରିବେ? କାରଣ ନହେବା ବି ଗୋଟେ ରିଆଲିଟି, ଠିକ୍ ଅଛି। ହେବାର ଚାନ୍ସ 1%ରୁ କମ୍, ନହେବାର ଚାନ୍ସ 99%, ଠିକ୍ ଅଛି। ତ ଆପଣ ଏବେ ଡିସିସନ୍ ନେବା ଦରକାର, ଆପଣ ଯଦି ନହେବ କ'ଣ କରିବେ। ଆଣ୍ଡ ଆପଣ ସେମ୍ଫୁଲ୍ ହେବା ବି ଦରକାର ନାହିଁ କି ମୋର ହେଲାନି, ମୋତେ ସିଏ କ'ଣ କହିବ, ଇଏ କ'ଣ କହିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଥିପାଇଁ ଆପଣଙ୍କ ସରାଉଣ୍ଡିଂ ବି ସେତିକି ଦାୟୀ। କାହିଁକି ସରାଉଣ୍ଡିଂ ସେତିକି ଦାୟୀ ହେବ ନା, ଆପଣ ଯଦି କୌଣସି କମ୍ପ୍ୟୁଟର କ୍ରାକ୍ କରୁଛନ୍ତି, ଆପଣ 40-45 ହଜାର ଟଙ୍କା ପାଉଛନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ କ'ଣ ଦେଖୁଛନ୍ତି ନା, ସେମାନେ ଯେତେବେଳେ ସେମାନଙ୍କର 40, 50, 45 ବର୍ଷରେ ସେମାନେ ଯେତିକି ଇନକମ୍ ଏବେ କରୁଛନ୍ତି, ଆପଣ ହଠାତ୍ 25, 26 ବର୍ଷ ସେତିକି ଇନକମ୍ କରିଦେଲେ, ତ ସେମାନେ କହିଲେ ମୋ ପୁଅ ଚନ୍ଦ୍ର ଘର କିଣିଦେଲା, ମୋ ଝିଅ ଚନ୍ଦ୍ର ଜାଗା କିଣିଲା, ଠିକ୍ ଅଛି। କିନ୍ତୁ ଆପଣଙ୍କଠାରୁ କମ୍ ବୟସର ପିଲା ଆପଣଙ୍କଠୁ 4 ଟାଇମ୍ ଇନକମ୍ କରୁଥିବେ, ଠିକ୍ ଅଛି। ସେ ବିଷୟରେ ମାନେ ହୁଏତ ସମସ୍ତେ ଅନନୋନ୍ ରହୁଛନ୍ତି, ମାନେ ଜାଣିକି ବି ଏକ୍ସପ୍ରେସ୍ କରିପାରୁନଥିବେ କାହାକୁ, ଠିକ୍ ଅଛି। ତ ବହୁତ ମାନେ ପ୍ରଫେସନ୍ ଅଛି। ଆପଣ ଖାଲି ଏଇ ସରକାରୀ ଚାକିରିରେ ଆପଣଙ୍କ ବର୍ଷ ବର୍ଷ ବର୍ବାଦ କରନ୍ତୁନି। କାରଣ କାହିଁକି ମୁଁ ଏକଥା ବାରମ୍ବାର କହୁଛି, କାରଣ ଆପଣ ଯେଉଁଠୁ ବି ପଢ଼ୁଛନ୍ତି, ଯାହା ମାଧ୍ୟମରେ ପଢ଼ୁଛନ୍ତି, ସମସ୍ତେ ଆପଣଙ୍କୁ ମୋଟିଭେଟ୍ କରି ରଖିବେ। ଆଣ୍ଡ ଏଇ ମୋଟିଭେସନ୍ ହିଁ ଆପଣଙ୍କୁ ପୁରା ବର୍ବାଦ କରିଦେବ, ଠିକ୍ ଅଛି। ଆଣ୍ଡ ଆପଣ ଭାବନ୍ତୁ, ଆପଣ କାହିଁ ମୋଟିଭେସନ୍ ପାଇଁ ଅନ୍ୟ କାହା ଉପରେ ଡିପେଣ୍ଡ କରୁଛନ୍ତି, ମୋତେ ଫାଷ୍ଟ କୁହନ୍ତୁ। ଆପଣ କାହିଁକି ସାର୍, ମୁଁ କମେଣ୍ଟ ଦେଖୁଛି, ପିଲା ଲେଖୁଥିବେ କାହା ଭିଡ଼ିଓ କମେଣ୍ଟ ତଳେ, ଏଇ ଆପଣ ମୋତେ ମୋଟିଭେଟ୍ କରିଦେଲେ, ଆପଣ ମୋତେ ଇଏ କରିଦେଲେ। ଆରେ ମୋଟିଭେସନ୍ ତୁମେ ଯେଉଁ କାମ ପାଇଁ, ସିମ୍ପଲ୍ ମୋ କଥା ମୁଁ କହିଦେଉଛି, ମୁଁ ଯଦି ଜାଣିବି ଏଇ କାମର ମୋଟିଭେସନ୍ ମୁଁ ଅନ୍ୟଠାରୁ ଦରକାର କରୁଛି, ଅନ୍ୟ ଜଣେ କ'ଣ କହିଲେ, ଗୋଟେ କୋଟେସନ୍ ଦେଖିଲେ, କେଉଁ ବହି ପଢ଼ିଲେ ମୋତେ ସେଇ କାମ ପାଇଁ ମୋଟିଭେସନ୍ ମିଳିବ, ମୁଁ ସେ କାମ କରିବା ଛାଡ଼ିଦେବି, କରିବିନି ସେ କାମ। ମୁଁ ସେ କାମ ସେତେବେଳେ କରିବି ଯେଉଁ କାମ ପାଇଁ, ସେତେବେଳେ ମୁଁ ସେଇ କାମ କରିପାରିବି ଯେଉଁ କାମ ପାଇଁ ମୋତେ କାହାଠୁ ମୋଟିଭେସନ୍ ଦରକାର ପଡ଼ିବନି, ସେଲ୍ଫ ମୋଟିଭେସନ୍, ଓକେ। ଆରେ ଡିଭି ଲଣ୍ଠନ ତାଙ୍କୁ ଜଳିବା ପାଇଁ ନିଆଁ ଦରକାର, ଭୋଲକାନକୁ ଜଳିବା ପାଇଁ ନିଆଁ ଦରକାର ନାହିଁ, ଠିକ୍ ଅଛି। ଆପଣଙ୍କୁ ମୋଟିଭେସନ୍ ଯେତେବେଳେ ଆପଣ ମୋଟିଭେସନ୍ ଦରକାର ପଡ଼ିବ ଛାଡ଼ି ଦିଅନ୍ତୁ ନା ସେ କାମ, ଆପଣ କାହିଁ କରୁଛନ୍ତି ଯେଉଁ କାମ ମୋଟିଭେସନ୍? ମୋଠୁ ଯଦି ଆପଣ ମୋଟିଭେସନ୍ ଖୋଜିବେ, ମୁଁ ଯଦି ଆଉ କାହାଠୁ ଏଇ କାମ କରିବା ପାଇଁ ମୋଟିଭେସନ୍ ଖୋଜିବି, ମୁଁ ଛାଡ଼ିଦେବି ନା। ମୁଁ ଯଦି ଥର ବ୍ରାଞ୍ଚରୁ ଆସୁଛି, ମୁଁ ଯଦି କେଉଁଠି ଖୋଜିବି ମୋଟିଭେସନ୍ କେଉଁଠୁ ପାଇବି, ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବା ଛାଡ଼ିଦେବି, ସେଇ ଦିନଠୁ ବନ୍ଦ କରିଦେବି ଭିଡ଼ିଓ କରିବା। ମୁଁ ଯଦି ରାତି ମୁଁ ଯେଉଁ କାମ କରୁଛି, ଯଦି ମୁଁ ସେଇ କାମ ପାଇଁ ରାତି ଅନିଦ୍ରା ନ ହେଇପାରୁଛି, ଆଉ ଜଣଙ୍କ ପ୍ରରୋଚନାରେ ମୁଁ ରାତି ଅନିଦ୍ରା ହେବି, ଛାଡ଼ିଦେବି ସେଇ କାମ କରିବା। ମୁଁ କାହାଠୁ ମୋଟିଭେସନ୍ ଖୋଜିବିନି। ପୁଣି ଯେଉଁ କାମ ପାଇଁ ମୋତେ ମାନେ ଲାଗିବ କି ହଁ ମୁଁ ସେ କାମ କରିବା ପାଇଁ ହିଁ ଆସୁଛି ବ୍ରାଞ୍ଚରୁ, ମୁଁ ସେଇ କାମ କରିବି। ସିମ୍ପଲ୍ କଥା। ଆପଣ ଭାବନ୍ତୁନି କି କମ୍ପିଟେଟିଭ୍ ଏକ୍ଜାମ୍ କି ମାନେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଉନାହାନ୍ତି ତାହେଲେ ଆପଣଙ୍କ ଲାଇଫ୍ ବର୍ବାଦ ହେଇଗଲା। ଯଦି ବି ଲେଟ୍ରେ ପାଉଛନ୍ତି ବି ଆପଣଙ୍କ ଲାଇଫ୍ ବର୍ବାଦ ହେଇଯିବ। ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ମୋର ବର୍ଷକରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର ହେଇନି, ମୋର 2-3 ବର୍ଷ ଲାଗିଛି, ଠିକ୍ ଅଛି। ଆପଣ ଭାବନ୍ତୁ, I think ମୁଁ ଆପଣଙ୍କୁ 2018 କି କେଉଁ ମସିହା, 18 ମନେ ପଡ଼ୁନି, ସେତେବେଳେ କ'ଣ ହେଇଥିଲା କି RRB POର ମେନ୍ରୁ ମୋର 0.6ରେ କଟିଗଲା, ଓକେ। RRB PO main 0.6ରେ ମୋର କଟିଗଲା। ଆପଣ ଭାବନ୍ତୁ, ସେତେବେଳେ ଯଦି ସେଥିରେ ମୋର PO ହେଇଯାଇଥାନ୍ତା, ତାହେଲେ ମୋର କଟିଗଲା ବୋଲିକିରି ମୁଁ ସେଠି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇକି ଲାଗିଲି। RRB POର କଟିଗଲା, ତାପର ବର୍ଷ ମୋର ପ୍ରି ହେଲାନି, ତାପର ବର୍ଷ ମୋର PO clerk pre ହେଲାନି, ଠିକ୍ ଅଛି। ମୋର ଯଦି ସେଇ ସିଚୁଏସନ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚଲେଇଥାଏ, ଯଦି ଆପଣ ଭାବନ୍ତୁ ଯଦି ସେତେବେଳେ ହେଇଯାଇଥାନ୍ତା, ହାଇପୋଥେଟିକାଲି ମୋର ହେଇଯାଇଥାନ୍ତା, ମୋର କ'ଣ ହେଇଥାନ୍ତା? ହଁ, ମୁଁ ବର୍ଷେ 2 ବର୍ଷ, ମୁଁ ବର୍ଷେ 2 ବର୍ଷ ଆଗରୁ, ବର୍ଷେ ଦେଢ଼ ବର୍ଷ ଆଗରୁ ଜବ୍ ପାଇଯାଇଥାନ୍ତି, ସେଇ 40, 50, 50 ହଜାର ଟଙ୍କା ପାଇଥାନ୍ତି। ନା ମୁଁ ଏଠି ଥାନ୍ତି, ନା ଏଠି 2 ଲକ୍ଷ ଉପରେ ସବସ୍କ୍ରାଇବର ଥାନ୍ତେ, ନା ଏଠି ଏଇ ଲୋଗୋ ଥାନ୍ତା, କ'ଣ ଥାନ୍ତା? କିଛି ନଥାନ୍ତା। ବୁଝି ହେଉଛି ଜିନିଷ? ହଁ, ମୋର ହେଲାନି ବୋଲିକିରି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇଲି, ଯେଉଁ ଅଧା ଟାଇମ୍ ଏଠି ପଢ଼େଇଲି, ଯେଉଁ ଆକୁ ପଢ଼ିଲି, ପୁଣି ଏଠି ସିଆକୁ ପଢ଼େଇଲି, ତ ଏପଟରେ ଜବ୍ ହେଇଗଲା, ସେପଟରେ ବି ଇଏ ଚାଲିଲା। କିନ୍ତୁ ଆପଣ ଭାବନ୍ତୁ, ଯଦି ମୋର ହେଇନଥାନ୍ତା, ସରି, ମୋର ଯଦି ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କିଛି ହେଇଥାନ୍ତା? ଏ କିଛି ଥାନ୍ତା ନା ମୁଁ ଥାନ୍ତି, ନା ମୁଁ ଏମିତି ଭାଷଣ ଦେଉଥାନ୍ତି, କେହି ନଥାନ୍ତେ ଏଠି, ଠିକ୍ ଅଛି। ତ ଜିନିଷ ହେଉଛି ଆପଣ, ମୁଁ କହିବା କଥା, ଯଦି ବି ଆପଣ କେଉଁଠି ଆପଣଙ୍କର ନେଗେଟିଭ୍ ମାନେ ହେଉଛି, ଆପଣ ଭାବନ୍ତୁ ଲାଇଫ୍ ସାରା ଆପଣ ସେଇ ନେଗେଟିଭ୍ ଜିନିଷ ଆପଣଙ୍କ ଲାଇଫ୍କୁ ବର୍ବାଦ କରିଦେବ।
ଆଶା କରୁଛି ଏଇ କଥା ଆପଣଙ୍କୁ କିଛି ରିଆଲିଟି ଚେକ୍ ଦେଇପାରିଥିବ। ଆଣ୍ଡ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଆପଣ ଭାବିଚିନ୍ତି ଡିସିସନ୍ ନେବେ। କାହାଠୁ ଇନଫ୍ଲୁଏନ୍ସ ହେଇକରି, କାହାର କଥାରେ ପଡ଼ି କୌଣସି ଡିସିସନ୍ ନିଅନ୍ତୁନି। ଆପଣ ହିଁ ଆପଣଙ୍କ ଭିତରେ କ'ଣ ହେଇଛି, ଆପଣଙ୍କ ସିଚୁଏସନ୍ କ'ଣ, ଆପଣ କେଉଁ ପରିସ୍ଥିତିରେ ଗତି କରୁଛନ୍ତି, ସେଇଟା କେବଳ ହିଁ ଆପଣ ଜାଣିଛନ୍ତି। ତ ଡିସିସନ୍ ନେବାର ଅଧିକାର କେବଳ ହିଁ ଆପଣଙ୍କର ଅଛି। କାହା କଥାରେ ପଡ଼ି, ହଁ, ସଜେସନ୍ ନେଇପାରନ୍ତି କାହାଠୁ, ବଟ୍ ସେଇ ସଜେସନ୍ ପରେ ଇନଫ୍ଲୁଏନ୍ସ ହେଇକରି ସେକୁ ଡିସିସନ୍ରେ ଚେଞ୍ଜ କରନ୍ତୁନି। ଡିସିସନ୍ କେବଳ ହୋଲି ଆପଣଙ୍କର ହେବା ଦରକାର। ଆଗକୁ ବି ଏକ୍ଜାମ୍ ଆସୁଛି, କ୍ଲାସ୍ ବି ଚାଲିବ, ସବୁ ହେବ, ଠିକ୍ ଅଛି। ବଟ୍ ଆପଣ ମୋ ଜାଣି ରଖିବା ଦରକାର କି ଆପଣ କେତେବେଳ ଯାଏ ଏଇ ସିଚୁଏସନ୍ରେ, ଏଇ କମ୍ପିଟେଟିଭ୍ ଫିଲ୍ଡରେ ରହିବେ। ସେତିକି ମୋର ଏଇ ଭିଡ଼ିଓ କରିବା ଉଦ୍ଦେଶ୍ୟ ଥିଲା। ଯାହା ବି ଆପଣଙ୍କ ଫିଡ଼ବ୍ୟାକ୍ ଥିବ, କମେଣ୍ଟ ସିଓର ଲେଖିବେ। ଆପଣଙ୍କ ଥଟ୍ ବି ମୋତେ ଜାଣିବାକୁ ଭଲ ଲାଗେ। ଆପଣ ଯାହା ଭାବୁଛନ୍ତି ଏଇ ସିଚୁଏସନ୍ ବିଷୟରେ, ଆପଣ ବି କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଣ୍ଡ ଏସବୁ ସିମ୍ପଲ୍ ସରିଛି, 2-4 ଦିନ ରେଷ୍ଟ ନିଅନ୍ତୁ, ଟିକେ ମାଇଣ୍ଡ ଫ୍ରି କରନ୍ତୁ। ତାପରେ ଯେଉଁ CGL ଅଛି କି ଅନ୍ୟ ଏକ୍ଜାମ୍ ହେଲେ ଆମେ ପୁଣି 2-3 ଦିନ ପରେ ମୁଁ କ୍ଲାସ୍ ଷ୍ଟାର୍ଟ ହେବ। ଓକେ, ଲାଇଭ୍ ମ୍ୟାଥମେଟିକ୍ସ ମୁଁ ପଢ଼େଇବି, ତ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.